କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ଆଜି ଗୁଜୁରାଟ ଟାଇଟନ୍ସ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ଖେଳା ହେବାକୁ ଥିବା କ୍ୱାଲିଫାୟର 2 ମ୍ୟାଚରେ ବଦଳିଗଲା ଓପନିଂ ଯୋଡ଼ି। ଗତ ବୁଧବାର ଖେଳାଯାଇଥିବା ଆଇପିଏଲ୍ ଏଲିମିନେଟର ମ୍ୟାଚରେ ଲକ୍ଷ୍ନୌକୁ 81 ରନରେ ପରାସ୍ତ କରି କ୍ୱାଲିଫାୟର 2ରେ ପହଞ୍ଚିଛି ରୋହିତ ଶର୍ମାଙ୍କ ଟିମ୍ ମୁମ୍ବାଇ ଇଣ୍ଡିଆନ୍ସ। ଯଦିଓ ଏହି ମ୍ୟାଚ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଦଳ ନିଜ ଘରୋଇ ଗ୍ରାଉଣ୍ଡରେ ଖେଳିବ, କିନ୍ତୁ କିଛି ରୋଚକ ଅଙ୍କ କହୁଛି ରୋହିତ ଶର୍ମାଙ୍କ ସପକ୍ଷରେ ରହିବ ଏହି ମ୍ୟାଚ। ଆଜି ତଥା ମେ 26 ତାରିଖରେ ଫାଇନାଲ ଟିକେଟ ପାଇଁ ଅହମ୍ମଦାବାଦରେ ନରେନ୍ଦ୍ର ମୋଦି କ୍ରିକେଟ ଷ୍ଟାଡିୟମରେ ଗୁଜୁରାଟ ଟାଇଟନ୍ସକୁ ଭେଟିବ ମୁମ୍ବାଇ ଇଣ୍ଡିଆନ୍ସ। ଏହାରି ଭିତରେ ମୁମ୍ବାଇ ଇଣ୍ଡିଆନ୍ସ ପକ୍ଷରୁ ହୋଇଛି ବଡ଼ ପରିବର୍ତ୍ତନ। ମୁମ୍ବାଇର ଓପନିଂ କରୁଥିବା ଈଶାନ କିଶାନଙ୍କ ସ୍ଥାନରେ ଓପନିଂ କରିବାକୁ ଆସିବେ କ୍ୟାମେରନ ଗ୍ରୀନ୍। ଗତ ମ୍ୟାଚ ଗୁଡ଼ିକରେ ଈଶାନ କିଶାନଙ୍କ ବ୍ୟାଟିଂ ଫ୍ଲପ୍ ହେବା ପରେ ମୁମ୍ବାଇ ମ୍ୟାନେଜମେଣ୍ଟ ଗ୍ରୀନଙ୍କୁ ଓପନିଂ କରିବା ପାଇଁ ନିଷ୍ପତ୍ତି ନେଇଛି। ଗତ 6 ବର୍ଷ ଧରି ପ୍ଲେ ଅଫ୍ରେ ମୁମ୍ବାଇ ଇଣ୍ଡିଆନ୍ସ ଦଳ ଅବିସ୍ମରଣୀୟ ରହିଆସିଥିବା ବେଳେ ଦଳ ଶେଷ ଥର ପାଇଁ 2017ରେ ଏକ ପ୍ଲେ ଅଫ୍ ମ୍ୟାଚ ହାରିଥିଲା। ଯଦି ଚଳିତ ବର୍ଷ କଥା କହିବା, ଉଭୟ ଦଳ ଲିଗ୍ ପର୍ଯ୍ୟାୟରେ ଦୁଇ ଜଣ ଦୁଇ ଜଣଙ୍କୁ ଭେଟିଛନ୍ତି, ଯେଉଁଥିରେ ପ୍ରଥମ ମ୍ୟାଚରେ ଗୁଜୁରାଟ ନିଜ ଘରେ ମୁମ୍ବାଇକୁ ପରାସ୍ତ କରିଥିବା ବେଳେ ଏହାପରେ ରୋହିତ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ମଧ୍ୟ ପରାସ୍ତ କରିଥିଲେ।